ମୁଁ 1968 ଏବଂ 69 ସାଲରେ ଦ୍ରୌପଦୀଙ୍କୁ ଉପରବେଡ଼ା ME ସ୍କୁଲରେ ପାଠ ପଢ଼ାଇଥିଲି। ତାଙ୍କର ଘର ମଧ୍ୟ ଉପରବେଡ଼ା। ଦ୍ରୌପଦୀ ଭଲ ପାଠ ପଢ଼ୁଥିଲା, ପ୍ରାର୍ଥନା ଭଲ ଗାଇପାରୁଥିଲା ଏବଂ ସେ ଦୌଡ଼ ପ୍ରତିଯୋଗିତାରେ ଝିଅମାନଙ୍କ ଭିତରେ ପ୍ରଥମ କିମ୍ବା ଦ୍ୱିତୀୟ ହେଉଥିଲା। ଦ୍ରୌପଦୀ ଥରେ ପ୍ରବଳ ବର୍ଷା ହେଇଥାଏ, ସେ ପ୍ରବଳ ବର୍ଷାକୁ ଖାତିର ନକରି ସେ ପହଁରି ପହଁରି କରି ବିଦ୍ୟାଳୟକୁ ଆସିଥିଲା, ଯାହାଫଳରେ ଆମେ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। ଏବଂ ସେଦିନ ଅତି କମ୍ ଛୁଆ ବିଦ୍ୟାଳୟକୁ ଆସିଥିଲେ, ପ୍ରାୟ 4-6 ଜଣ ପିଲା ବିଦ୍ୟାଳୟକୁ ଆସିଥିଲେ। ତେଣୁ ତାର ପାଠ ପଢ଼ିବାରେ ଖୁବ୍ ମନ ଥିଲା, ସେ ଶ୍ରେଣୀରେ ପ୍ରଥମ ହେଉଥିଲା। ଆଜ୍ଞା, ରାଷ୍ଟ୍ରପତି ନିର୍ବାଚନ ହେଇଯାଇଛି ଆଉ ଦ୍ରୌପଦୀ ଜୀବନରେ ହାରି ନାହାନ୍ତି। ସେ ତ କୌଣସି ଖୋଜି ନାହାନ୍ତି, ତାଙ୍କୁ ଆପେ ଆପେ ମିଳିଯାଇଛି। ସେ ଟିକେଟ୍ ପାଇଁ ମଧ୍ୟ କାହାକୁ କହିନାହାନ୍ତି, କିନ୍ତୁ ତାଙ୍କୁ ଆମର ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀ ଆଉ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଅନ୍ୟାନ୍ୟ ଦଳ ମଧ୍ୟ ତାଙ୍କୁ ସମର୍ଥନ କରିଛନ୍ତି। ଆଜ୍ଞା, ମୁଁ ବହୁତ ଖୁସି। ଆମର ଏଇ ମାଟି ଆଜି ଧନ୍ୟ ହେଇଛି। ଆମର କେବଳ ଉପରବେଡ଼ା ନୁହେଁ, କେବଳ ରାଇରଙ୍ଗପୁର ନୁହେଁ, କେବଳ ମୟୂରଭଞ୍ଜ ନୁହେଁ, ଓଡ଼ିଶା ସାରା ଆଜି ଆମର ଓଡ଼ିଶାର ଜଣେ ଝିଅ, ଜଣେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଜଣେ ଆଦିବାସୀ ମହିଳା, ସେ ସୋପାନ ପରେ ସୋପାନ ଅତିକ୍ରମ ପୂର୍ବକ ସେ ମନ୍ତ୍ରୀ ହେଲେ, ବିଧାୟକ ହେଲେ, ତା ସହିତ ସିଏ ଗଭର୍ଣ୍ଣର ହେଲେ, ତାପରେ ବର୍ତ୍ତମାନ ରାଷ୍ଟ୍ରପତି ଇଲେକ୍ସନ୍ ସରିଯାଇଛି, ସେ ନିଶ୍ଚିତ ଭାବେ ହେବେ, ଏ ଆମର ଧ୍ରୁବ ଧାରଣା। ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ସେ ରାଷ୍ଟ୍ରପତି ହୁଅନ୍ତୁ ଏବଂ ଆମର ଗୌରବମୟ ଭାରତର ସେ ନୂଆ ନୂଆ ଅଧ୍ୟାୟ ସୃଷ୍ଟି କରନ୍ତୁ। ଆଉ କେହି ଜଣେ କହୁଥିଲେ ଏ କ'ଣ ଗୁରୁଦକ୍ଷିଣା, ଆମେ ଗୁରୁଦକ୍ଷିଣା ପାଇଗଲୁ। ଯେତେବେଳେ ଜଣେ ଛାତ୍ରୀ ରାଷ୍ଟ୍ରପତି ହେଉଛନ୍ତି, ଏହାଠୁ ବଡ଼ ବଡ଼ ଗୁରୁଦକ୍ଷିଣା ଆଉ କ'ଣ ଅଛି? ଆମର କିଛି ଦରକାର ନାହିଁ, ସେ ହିଁ ଆମର ଶ୍ରେଷ୍ଠ ଗୁରୁଦକ୍ଷିଣା।